ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ବିନା ପିଆଜ ରସୁଣରେ ଗୋଟିଏ ନୂଆ ପ୍ରକାରର କୁନ୍ଦୁରି ଭଜା ପ୍ରସ୍ତୁତ କରିବା। ସାଧାରଣତଃ ଆମେ କୁନ୍ଦୁରିକୁ ନର୍ମାଲ ଫ୍ରାଏ କରିଥାଉ, କିନ୍ତୁ ଏଇଭଳି ଥରେ ପ୍ରସ୍ତୁତ କରି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଆଉ ବାରମ୍ବାର କରିବାକୁ ଇଚ୍ଛା ହେବ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଲେ ଆପଣମାନେ ନୂଆ ନୂଆ ଭିଡ଼ିଓ ଇଜିଲି ଦେଖିବାକୁ ପାଇବେ। ଆସନ୍ତୁ ତାହେଲେ ଦେଖିନେବା କୁନ୍ଦୁରି ଭଜାର ପ୍ରସ୍ତୁତି। ଏଥିପାଇଁ ପ୍ରଥମେ ଆମେ କୁନ୍ଦୁରିକୁ ପରିଷ୍କାର କରି ଧୋଇ ନେବା। ତାପରେ ତା'ର ଦୁଇ ସାଇଡ଼ରୁ କାଟି ବାହାର କରିଦେବା। ମଝିରୁ ଲମ୍ବାରେ ଫାଳ କରି ତାକୁ ଏଇଭଳି ଭାବରେ ତେର୍ଛା ତେର୍ଛା କାଟି ନେବା। ପତଳା ପତଳା କରି କାଟିବା, ତାହେଲେ ଭାଜିବ ଜଲ୍ଦି ସିଝିଯିବ। କୁନ୍ଦୁରିରେ ବିଭିନ୍ନ ପ୍ରକାରର ଆଇଟମ୍ କରାଯାଏ। ସମ୍ବରରେ ପକାଇଲେ ବହୁତ ବଢ଼ିଆ ଲାଗେ। ଆଳୁ ପକାଇ ଭଜା ମଧ୍ୟ କରାଯାଏ। କିନ୍ତୁ ଏଇଟା ଗୋଟେ ନୂଆ ପ୍ରକାରର ଆଇଟମ୍, ଆପଣମାନେ କରି ଥରେ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ବର୍ତ୍ତମାନ ସବୁତକ କୁନ୍ଦୁରିକୁ ଆମେ ସେଇଭଳି କାଟି ନେବା, ପତଳା ପତଳା ଆକାରରେ କାଟି ନେବା। ଏଇଠି ମୁଁ 250 ଗ୍ରାମ କୁନ୍ଦୁରି ରଖିଥିଲି, ତାକୁ ସବୁ କାଟି ଦେଇଛି। ବର୍ତ୍ତମାନ ତାକୁ ଫ୍ରାଏ କରିବା। କରେଇକୁ ଗରମ କରିବା। ପ୍ରଥମେ ଆମେ ଭଜା ଜିରା ଲଙ୍କା ଗୁଣ୍ଡ କରିବା ପାଇଁ ଗୋଟିଏ ଶୁଖିଲା ଲଙ୍କା ଆଉ ଗୋଟିଏ ଚାମଚ ଜିରା ଡ୍ରାଏ ରୋଷ୍ଟ କରିବା। ଭଲ ଭାବରେ ବ୍ରାଉନ୍ ହେବା ଯାଏଁ ତାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଅଳ୍ପ ଅଳ୍ପ ବ୍ରାଉନ୍ ହେବା ଯାଏଁ ତାକୁ ଆମେ ଭାଜି ନେବା। ବର୍ତ୍ତମାନ ଭଜା ଜିରାର ବାସ୍ନା ବାହାରି ଆସିଲାଣି। ଆମେ ଗ୍ୟାସ୍ ଅଫ୍ କରିଦେବା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଥଣ୍ଡା ହେଇଗଲା ପରେ ତାକୁ ଗୁଣ୍ଡ କରିଦେବା। ଏବେ କରେଇ ଗରମ କରି ସେଥିରେ 3 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଆପଣମାନେ ଇଚ୍ଛା କଲେ ଅଧିକା ବି ନେଇପାରିବେ। ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ସୋରିଷ ପକାଇଦେବା। ସୋରିଷକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ସୋରିଷ ପୁରା ଫୁଟି ଆସିଲେ ସେଥିରେ ଗୋଟେ ଚାମଚ ବିରି ଡାଲି ପକାଇଦେବା। ଚୋପା ଛଡ଼ା ବିରି ଡାଲି ଗୋଟେ ଚାମଚ ପକାଇବା। 2ଟି କଞ୍ଚା ଲଙ୍କା ହାଫ୍ କରି ପକାଇଦେବା। ବର୍ତ୍ତମାନ ସେଥିରେ କିଛି ଭୁର୍ସୁଙ୍ଗା ପତ୍ର ଦେଇଦେବା। ଭୁର୍ସୁଙ୍ଗା ପତ୍ର ଟିକେ ଫ୍ରାଏ ହେଇଗଲା ପରେ ସେଥିରେ କାଟି ରଖିଥିବା କୁନ୍ଦୁରିକୁ ଦେଇଦେବା। ତାକୁ ହାଇ ଫ୍ଲେମ୍ରେ କିଛି ସମୟ ଭାଜି ନେବା। କଭର୍ କରି କରି ଭାଜିବା। ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା।
ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ବେଶୀ ହଳଦୀ ପକାଇବାନି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଅଳ୍ପ ଟିକେ ପାଣି ଛିଞ୍ଚି ଆମେ ତାକୁ କଭର୍ କରି କରି ଭାଜିବା। ଆପଣ ଇଚ୍ଛା କଲେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ତାକୁ ଏଇଭଳି ଭାବରେ ମଝିରେ ମଝିରେ କଭର୍ କାଢ଼ି ଆମେ ଭାଜି ନେଉଥିବା। ଅଳ୍ପ ଅଳ୍ପ ସିଝିଯିବା ଯାଏଁ ତାକୁ ଆମେ ଭାଜି ନେବା। ବର୍ତ୍ତମାନ ସେଇଥିରେ ହାଫ୍ କପ୍ କୋରା ନଡ଼ିଆ ପକାଇଦେବା। ଭାଜି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ଦେଇଦେବା। କୁନ୍ଦୁରି ସିଝି ଆସିଲେ ଆମେ ନଡ଼ିଆ ଆଉ ଭଜା ଜିରା ଲଙ୍କା ଗୁଣ୍ଡକୁ ପକାଇଦେବା। ତାକୁ ଆଉ କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ବର୍ତ୍ତମାନ ଗୋଟେ ଚାମଚ ଚାଟ୍ ମସଲା ପକାଇଦେଲି, ତାହେଲେ ତା ଟେଷ୍ଟ ଟିକେ ଚଟପଟା ଲାଗିବ। ଚାଟ୍ ମସଲା ନଥିଲେ ଆମଚୁର ପାଉଡ଼ର ବି ପକାଇ ପାରିବେ। ହାଇ ଫ୍ଲେମ୍ରେ ତାକୁ ଆଉ ଗୋଟେ ମିନିଟ୍ ଭାଜି ନେବା। ଅଲମୋଷ୍ଟ ହେଇ ଆସିଲାଣି। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ଭଜାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇ ଭଜାଟି ଆପଣ ଗରମ ଗରମ କରି ଗରମ ଭାତ ସାଙ୍ଗରେ ହେଉ ବା ରୁଟି ପରଟା ସାଙ୍ଗରେ ହେଉ ଖାଇଲେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ।